ତେବେ କେବଳ ଶେଫାଲି ନୁହେଁ, ଅନେକ ଲୋକ, ଅନେକ ମହିଳା, ଅନେକ ପୁରୁଷ ଏବେ ଉଚ୍ଚ ରକ୍ତଚାପର ଶିକାର ହେଉଛନ୍ତି। ତାପରେ ପରେ ହାର୍ଟ ଆଟାକ୍ ନହେଲେ କାର୍ଡ଼ିଆକ୍ ଆରେଷ୍ଟରେ ପ୍ରାଣ ହରାଉଛନ୍ତି ଏବଂ ଅନେକ ଲୋକ ତ ଜାଣି ବି ପାରିନାହାନ୍ତି ବା ଜାଣୁ ହିଁ ନାହାନ୍ତି ଯେ ତାଙ୍କ ଦେହରେ ଉଚ୍ଚ ରକ୍ତଚାପ ଅଛି ଏବଂ ସେମାନେ ହଠାତ୍ ଏଇଭଳି ହାର୍ଟ ଆଟାକ୍ ଏବଂ ଯେମିତି କାର୍ଡ଼ିଆକ୍ ଆରେଷ୍ଟ ହେଇଛି, ସେଇ ଜାଗାରେ ମଧ୍ୟ ନିଜର ପ୍ରାଣ ହାରୁଛନ୍ତି। କିନ୍ତୁ ସମସ୍ୟା କ'ଣ? କେଉଁଠି ସମସ୍ୟା ହେଉଛି? କାହିଁକି ଏବେ ଉଚ୍ଚ ରକ୍ତଚାପ ବଢ଼ୁଛି? କାହିଁକି କାର୍ଡ଼ିଆକ୍ ଆରେଷ୍ଟ ଭଳି ଘଟଣା ବଢ଼ି ବଢ଼ି ଚାଲିଛି? ଡକ୍ଟର ବିନୟାନନ୍ଦ ପାଢ଼ୀ ଆମ ସହିତ ହୃଦରୋଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି କିମ୍ସର, ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି। ଲୋକ କିଛି ବୁଝିବା ଆଗରୁ ହିଁ ପ୍ରାଣ ଚାଲିଯାଉଛି ହାର୍ଟ ଆଟାକ୍ରେ ନହେଲେ କାର୍ଡ଼ିଆକ୍ ଆରେଷ୍ଟରେ। କାରଣ କ'ଣ ହେଇଥାଇପାରେ? ଶେଫାଲିଙ୍କ କ୍ଷେତ୍ରରେ ଆପଣ ଭାବୁଛନ୍ତି, ଶେଫାଲି ଫିଟ୍ ଥିଲେ, ନିଜର ଦେହକୁ ବହୁତ କେୟାର ନେଉଥିଲେ, ଜିମ୍ ଯାଉଥିଲେ, ତାପରେ ବି ଏଭଳି କ'ଣ ହେଇଥିବ ଯେଉଁଥିରୁ କାର୍ଡ଼ିଆକ୍ ଆରେଷ୍ଟରେ ତାଙ୍କର ପ୍ରାଣ ଚାଲି ଯାଇଥିବ?
ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମୁଁ doctor Binayananda Padhi, KIMS Hospital associate professor, department of କାର୍ଡିଓଲୋଜିରୁ କହୁଛି। ଶେଫାଳିଙ୍କ କଥା ନୁହେଁ, ଆମ ସମସ୍ତଙ୍କ କଥା, ଆମ ସୋସାଇଟି କଥା, ଆମ ଦେଶ କଥା, ଆମ ବିଶ୍ୱ କଥା। ଏବେ ହାର୍ଟ ଆଟାକ୍ ରୋଗ ବା ଡାଇବେଟିସ୍, ବ୍ଲଡ ପ୍ରେସର, ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଜିନିଷ ଏସବୁ ପୃଥିବୀ ସାରା, ଭାରତ ସାରା ସବୁଆଡେ ପ୍ରବଳ ଗତିରେ ବଢି ଚାଲିଛି। କାରଣ ବିଭିନ୍ନ ପ୍ରକାର ହେଇପାରେ, ଯେମିତିକି ଆମର ଖାଇବା ପିଇବା ଆଜିକାଲି ଭଲ ରହୁନାହିଁ, ଏୟାର ଆମେ ଯୋଉ ବ୍ରିଥ୍ କରୁଛୁ ଏୟାର, ସେଟା ବି ଠିକ ରହୁନାହିଁ। ଏଇଟା ତ ସାମାନ୍ୟ କିଛିଟା ଜିନିଷ। ତାପରେ ସମସ୍ତଙ୍କ ଆପଣ ଦେଖୁଥିବେ, ଆଗରୁ ଡାଇବେଟିସ୍, ବ୍ଲଡ ପ୍ରେସର ବହୁତ କମ ଲୋକଙ୍କର ଦେହରେ ଦେଖାଯାଉଥିଲା। ଆଜିକାଲି ପ୍ରାୟତଃ ଯଦି କିଏ କହୁଛି ମୋ ଦେହରେ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ନାହିଁ, ଆପଣ ମେ ବି ଆଶ୍ଚର୍ଯ୍ୟଚକିତ ହେଇକି ତାକୁ ଅନଉଥିବେ। ଠିକ ଅଛି। ତା ବାହାରେ ବି ଅଭ୍ୟାସ ଲୋକଙ୍କର ବା ଆମ ସୋସାଇଟିର ଠିକ ରହୁନାହିଁ, ଯେମିତି ଓଜନ ସମସ୍ତଙ୍କର ପ୍ରାୟ ଅଧିକ, ଏକ୍ସରସାଇଜ କରିବା ପାଇଁ ଲୋକ କୁଣ୍ଠାବୋଧ କରୁଛନ୍ତି ବା ସମୟ ପାଉନାହାନ୍ତି ବା ବିଭିନ୍ନ କାରଣରୁ ଏଡେଇ ଦଉଛନ୍ତି। ଡାଇବେଟିସ୍, ବ୍ଲଡ ପ୍ରେସର ଚିକିତ୍ସା ଠିକ କରି ହୋଇପାରୁନାହିଁ। ସମସ୍ତେ ପ୍ରାୟ ଷ୍ଟ୍ରେସଫୁଲ ଲାଇଫ ଗତି କରୁଛନ୍ତି, ନିଦ ବି ଠିକ କରି ହେଇପାରୁନାହିଁ। ତ ଏଇସବୁ ବିଭିନ୍ନ କାରଣ ଯୋଗୁ ହାର୍ଟ ଆଟାକ୍ ହେଇପାରେ। ତା ବାହାରେ ଆପଣ ଯୋଉ ଶେଫାଳିଙ୍କ କ୍ଷେତ୍ରରେ କହିଲେ କି ସେ ଫିଟ୍ ଥିଲେ, ଫିଟନେସ ର ବିଭିନ୍ନ ପ୍ରକାର ଡେଫିନେସନ ହେଇପାରେ। ଯେମିତି ହଁ, ଦେଖାଯାଉଛି ଜଣେ ଫିଟ୍ ଦେଖାଯାଇ ପାରନ୍ତି, କିନ୍ତୁ ମାନସିକ ଫିଟନେସ ଅଛି, ସ୍ପିରିଚୁଆଲ ଫିଟନେସ ଅଛି, କଲଚରାଲ ଫିଟନେସ ଅଛି, ଫିଜିଓଲୋଜିକାଲ ଫିଟନେସ ଅଛି, ଏସବୁ ବିଭିନ୍ନ ପ୍ରକାର ଫିଟନେସ ଅଛି। ସବୁ ଯଦି ଆପଣ ଫିଟ୍ ରହିବେ, ନିଶ୍ଚୟ ଏସବୁ ରୋଗରୁ ଦୂର ରହିପାରିବେ। କିନ୍ତୁ ଏସବୁ ଆପଣଙ୍କୁ ଭଲ ଅଭ୍ୟାସ କରିକି ଏସବୁ ଠିକ କରିକି ରଖିବା ପାଇଁ ପଡିବ ଆଜ୍ଞା।
ଡକ୍ଟର ପାଢ଼ୀ, ଅନେକ ଲୋକଙ୍କର ମନ ଭିତରେ କନଫ୍ୟୁଜନ ଥିବ ଯେ ହାର୍ଟ ଆଟାକ୍ ଏବଂ କାର୍ଡ଼ିଆକ୍ ଆରେଷ୍ଟ ଏହା ସମାନ ବୋଲି। ଆପଣ ଟିକେ କ୍ଲିୟର କରିବେ?
ହାର୍ଟ ଆଟାକ୍ ଆଉ କାର୍ଡିଆକ୍ ଆରେଷ୍ଟ ଜମା ସମାନ ନୁହେଁ। ଏଟା ଦିଟା ବିଭିନ୍ନ ପ୍ରକାର ରୋଗ। ହାର୍ଟ ଆଟାକ୍ ହଉଛି, ଆମେ ଯଦି ଏଟା ଲେମେନ୍ ଟର୍ମ ହଉଛି, ସାଧାରଣ ଲୋକ ହାର୍ଟ ଆଟାକ୍ କୁହନ୍ତି ଯେତେବେଳେ ଆପଣଙ୍କର ହାର୍ଟ ଯୋଉ ଅର୍ଗାନ ଯୋଉଟା ଅଛି ଆପଣଙ୍କର, ଯଦି ସେଥିରେ କିଛି ଗୋଟେ ବ୍ୟତିକରଣ ଆସିଲା ତାର ଆକ୍ଟିଭିଟିରେ, ଯେମିତି ତାର ଇଲେକ୍ଟ୍ରିକାଲ ଆକ୍ଟିଭିଟି ଅଛି, ଫିଜିକାଲ ଫିଜିଓଲୋଜିକାଲ ଆକ୍ଟିଭିଟି ଅଛି, ଯଦି ସେଟା କାମ ଠିକ କରି ନ କଲା ବା ସେଥିରେ ଯୋଉ ନାଡି ଅଛି ସେଥିରେ ବ୍ଲକେଜ ଦେଖାଗଲା, ତାକୁ ଆମେ ହାର୍ଟ ଆଟାକ୍ କହୁ। ହାର୍ଟ ଆଟାକ୍ ହେଇସାରିଲା ପରେ କାର୍ଡିଆକ ଆରେଷ୍ଟ ବା ହାର୍ଟ ଆରେଷ୍ଟଟା ତାର ଗୋଟେ କମ୍ପ୍ଲିକେସନ। ଯଦି ଆପଣ ହାର୍ଟ ଆଟାକ୍ ର ଟ୍ରିଟମେଣ୍ଟଟା ଠିକ କରି ନ କରିବେ, ସମୟ ଥାଉ ଥାଉ ନ କରିବେ, ହାର୍ଟ ଆଟାକ୍ ରୋଗଟା ବଢିଗଲା, ତାପରେ ନେକ୍ସଟ ଷ୍ଟେଜ ହଉଛି ହାର୍ଟଟା ଚାଲିବା ବନ୍ଦ କରିଦବ। ସେଇଟାକୁ ଆମେ ହାର୍ଟ କାର୍ଡିଆକ ଆରେଷ୍ଟ କହୁ ବା ହାର୍ଟଟା ଆରେଷ୍ଟ ହେଇଗଲା, ଆଉ କିଛି କାମ କରୁନି। ତାକୁ ବିଭିନ୍ନ ପୁଣି ମାଧ୍ୟମରେ ତାକୁ ଚଲେଇବା ପାଇଁ ଆମ ପାଖରେ କ୍ଷମତା ଅଛି, ଦକ୍ଷତା ଅଛି। କିନ୍ତୁ ଠିକ ସମୟରେ ପେସେଣ୍ଟଟା ଆମ ପାଖକୁ ପହଞ୍ଚିଲେ ଆମେ ସେସବୁ କରିକି ବହୁତ କ୍ଷେତ୍ରରେ ପେସେଣ୍ଟ ମାନଙ୍କର ଜୀବନ ବି ରକ୍ଷା ହେଇଥାଏ ଆଜ୍ଞା।
ଡକ୍ଟର ପାଢ଼ୀ, ଆଉ ଗୋଟେ କଥା, ଲୋକ କୁହନ୍ତି ମୁଁ ଭଲ ଖାଏ, ନୀତିଦିନିଆ ବ୍ୟାୟାମ ବି କରିବାକୁ ଯାଏ, କିନ୍ତୁ ମୋର ରେଷ୍ଟ ଠିକ୍ରେ ହେଉନାହିଁ। ସପୋଜ ମୁଁ ରାତିରେ ଠିକ୍ରେ ଶୋଉନାହିଁ, ମୋର ନାଇଟ୍ ଡ୍ୟୁଟି ଅଛି, ମୁଁ ରାତିରେ ଠିକ୍ ଶୋଇପାରିବି ନାହିଁ କାରଣ ମୋତେ ଡ୍ୟୁଟି କରିବାର ଅଛି। ମୁଁ ଯଦି ପରଦିନ ସକାଳେ ଶୋଉଛି, ତାପରେ ବି ମୋର ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଦେବ?
ଶୁଣନ୍ତୁ, ଉଚ୍ଚ ରକ୍ତଚାପ ଯୋଉ ସମସ୍ୟା ଆପଣ କହୁଛନ୍ତି, ସେଟା ତାର 100ରୁ 100 ଜଣଙ୍କୁ ଯଦି ଉଚ୍ଚ ରକ୍ତଚାପ ହେଲା, 90ରୁ 95 ଲୋକଙ୍କର କୌଣସି କାରଣ ନଥାଏ। ଖାଲି 5ରୁ 10% ଲୋକଙ୍କର କିଛି ଗୋଟେ କାରଣ ଆମେ ପାଇଥାଉ। ତ ଉଚ୍ଚ ରକ୍ତଚାପଟା ବେସିକାଲି ଏଟା ଗୋଟେ ଇଡିଓପାଥିକ ରୋଗ କୁହା ହୁଏ। ସେଟା ଗୋଟେ ଫ୍ୟାକ୍ଟରରୁ ହେଇଛି ବୋଲି କହିହବନି, ତାର ବିଭିନ୍ନ ପ୍ରକାର ଫ୍ୟାକ୍ଟର। ଆପଣଙ୍କ ଯଦି ଘରେ ଅନ୍ୟମାନଙ୍କର ଅଛି, ଫ୍ୟାମିଲି ହିଷ୍ଟ୍ରି ଅଛି, ଆପଣ କୋଲେଷ୍ଟ୍ରଲ, ଦେହରେ କୋଲେଷ୍ଟ୍ରଲ ବହୁତ ବଢିକି ରହୁଛି, ଆପଣ ଷ୍ଟ୍ରେସଫୁଲ ଗୋଟେ କାମ କରୁଛନ୍ତି, ଆପଣ ମନଟାକୁ ସ୍ଥିର କରିକି ରଖିପାରୁନାହାନ୍ତି, ସବୁ ସମୟରେ ଏକ୍ସାଇଟେଡ ରହୁଛନ୍ତି ବା ଇମୋସନାଲ ରହୁଛନ୍ତି, ଏସବୁ ଆହୁରି ବହୁତ କାରଣ ଅଛି।
ସାର୍, ଆଉ ଟିକେ ଆମ ଦର୍ଶକଙ୍କୁ ଆପଣ କ୍ଲିୟର କରିଦେବେ, ହାର୍ଟ ଆଟାକ୍ କି କାର୍ଡିଆକ୍ ଆରେଷ୍ଟ କେବଳ ଉଚ୍ଚ ରକ୍ତଚାପ ଯୋଗୁଁ ହୁଏ ନା ଆଉ କିଛି କାରଣ ପାଇଁ?
ହାର୍ଟ ଆଟାକ ର ଶୁଣନ୍ତୁ, ହାର୍ଟ ଆଟାକ ର ଯୋଉ କାରଣ ଗୁଡା ଧୀରେ ଧୀରେ ବଢି ଚାଲିଛି। 10 ବର୍ଷ ଆଗରୁ ଯୋଉ କାରଣ ଜଣା ନଥିଲା, ଏବେ ସେଇ କାରଣ ଗୁଡା ସବୁ ଜଣା ପଡୁଛି। ଆଗକୁ 10 ବର୍ଷ ପରେ ବି ବିଭିନ୍ନ ପ୍ରକାର କାରଣ ନିଶ୍ଚୟ ବାହାରିବ ବୋଲି ମୁଁ କନଫିଡେଣ୍ଟଲି କହୁଛି। ଏବେ ଯେତିକି କାରଣ ଆମ ପାଖରେ ଅଛି, ଉଚ୍ଚ ରକ୍ତଚାପଟା ତା ଭିତରୁ ଗୋଟାଏ। ତା ବାହାରେ ଅଛି ଆପଣଙ୍କର ସୁଗର ଅଛି, ଡାଇବେଟିସ୍ ଅଛି, ଯଦି କଣ୍ଟ୍ରୋଲ ନ ରହିଲା ସେ ହାର୍ଟ ଆଟାକ୍ କରିବା ପାଇଁ ସେ ଗୋଟେ ବହୁତ ବଡ କାରଣ ହେଇପାରେ। କୋଲେଷ୍ଟ୍ରଲ ଦେହରେ ଅଧିକ ରହିଲେ ସେ ଗୋଟେ ବହୁତ ବଡ କାରଣ ହେଇପାରେ ହାର୍ଟ ଆଟାକ୍ ର। ଟୋବାକୋ ଆମେ ଯୋଉ କହୁଛୁ ବା ଖଇନି, ଗଞ୍ଜେଇ, ମେରିଜୁଆନା, ସ୍ମୋକିଂ, ଗୁଟଖା, ଏଇଟା ଗୋଟେ ବହୁତ ବଡ କାରଣ।
ଡକ୍ଟର ପାଢ଼ୀ, ଆଉ ଗୋଟେ କଥା, ଟାଇପ୍ 2 ଡାଇବେଟିସ୍ର ପ୍ରାୟ ଲୋକଙ୍କୁ ଏବେ ହଠାତ୍ ହାର୍ଟ ଆଟାକ୍ ହେଉଛି ଏବଂ ସେମାନେ ଆଉ ବଞ୍ଚି ପାରୁନାହାନ୍ତି, ତାଙ୍କର ପ୍ରାଣ ଚାଲି ଯାଉଛି। ଏ କେସ୍ କେତେ ଦେଖିବାକୁ ମିଳୁଛି ଏବେ?
ଶୁଣନ୍ତୁ, ଆପଣ ଠିକ କହିଛନ୍ତି, ଆପଣ ଯାହା କହିଛନ୍ତି ପୁରାପୁରି ଠିକ କହିଛନ୍ତି। ଟାଇପ୍ 2 ଡାଇବେଟିସ୍ ହଉଛି ହାର୍ଟ ଆଟାକ୍ ହେବାର ବହୁତ ବଡ କାରଣ। ବହୁତ ବଡ କାରଣ ନୁହେଁ, ଆପଣ ଯଦି ଟାଇପ୍ 2 ଡାଇବେଟିସ୍ ହେଇକି ହାର୍ଟ ଆଟାକ୍ ହେଇଛି, ଆପଣଙ୍କ ହାର୍ଟ ଆଟାକ୍ ଟା କମ୍ପ୍ଲିକେଟେଡ ହେବାର ସମ୍ଭାବନା ବହୁତ ଅଧିକ। ହାର୍ଟ ଆଟାକ୍ ହବ ଆଉ ହାର୍ଟ ଆଟାକ୍ କମ୍ପ୍ଲିକେଟେଡ ହବ, ଦିଟା ଅଲଗା ଅଲଗା ଜିନିଷ। ତ ଆପଣଙ୍କ ଯଦି ସିମ୍ପଲ ହାର୍ଟ ଆଟାକ୍ ହେଲା, ଆପଣଙ୍କର ମାନେ ଲାଇଫ ସେଭ ହବାର ବା ହାର୍ଟ ଆଟାକ୍ ଟା କଣ୍ଟ୍ରୋଲ ହବାର ବା କିଛି ସମୟ ମିଳିଯିବାର ସମ୍ଭାବନା।
ଏକ ବଡ଼ ପାଠ ସାର୍, କିନ୍ତୁ ଲୋକଙ୍କୁ ଟିକେ ଏଇ ଜାଗାରେ ଟିକେ ସଚେତନ ରହିବାକୁ ପଡ଼ିବ। ହାର୍ଟ ଆଟାକ୍ ଏବଂ କାର୍ଡିଆକ୍ ଆରେଷ୍ଟକୁ ମାତ୍ ଦେବା ପାଇଁ ନିଜକୁ ସଚେତନ ରହିବାକୁ ପଡ଼ିବ ଏବଂ ସ୍ୱାସ୍ଥ୍ୟକୁ ମଧ୍ୟ ଜଗିବାକୁ ପଡ଼ିବ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ। ଆପଣ ଆମ ସହିତ ଯୋଡ଼ି ହେଲେ। ଡକ୍ଟର ବିନୟାନନ୍ଦ ପାଢ଼ୀ, ହୃଦରୋଗ ବିଶେଷଜ୍ଞ, ଆମ ସହିତ କିମ୍ସର ଯୋଡ଼ି ହେଇଥିଲେ।